ବନ୍ୟା କ୍ଷୟକ୍ଷତିର ସମୀକ୍ଷା କଲେ ମନ୍ତ୍ରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ରାଜ୍ୟର ସର୍ବାଧିକ ବର୍ଷା ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପଶିଥିଲା। ଅନେକ ଗାଁ ଜଳବନ୍ଦୀ ହୋଇଥିଲା। ଛୋଟ ବଡ଼ ପୋଲ ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହୋଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ବନ୍ୟାଞ୍ଚଳ ପରିଦର୍ଶନ କରି ଆଦିବାସୀ ଉନ୍ନୟନ ସଂସ୍ଥା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ପ୍ରଶାସକ, ତିନିଟି ବ୍ଲକର ବିଡିଓ, ତହସିଲଦାର ସହିତ କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ 70 ଗାଁ ପ୍ରଭାବିତ ହୋଇଥିବା ବେଳେ 2 ଦିନ ଧରି 934 ପରିବାରକୁ ରନ୍ଧା ଖାଦ୍ୟ ଦିଆଯାଇଛି। 242 ଘର ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବେ ଭାଙ୍ଗିଥିବା ବେଳେ 626 ହେକ୍ଟର ଚାଷ ଜମି ବାଲିଚର ହୋଇଛି। ସମସ୍ତ କ୍ଷୟକ୍ଷତିକୁ 7 ଦିନ ଭିତରେ ମରାମତି କରାଯିବ ଏବଂ ଏକ ମାସ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ କରାଯିବ ବୋଲି ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି।
ଗତ 6-7 ତାରିଖ ଦିନ କୁଚିଣ୍ଡା ଉପଖଣ୍ଡ ବାମରା ଏବଂ କୁଚିଣ୍ଡା ବ୍ଲକରେ ବହୁତ ଭୟଙ୍କର ବନ୍ୟା ହେଇଛି, ଯାହା ବାଦଲ ଫଟା ବର୍ଷା କୁହାଯାଏ, ଯାହାଫଳରେ କୁଚିଣ୍ଡା ଏବଂ ବାମରା ଅଞ୍ଚଳର ବହୁତ କ୍ଷତି ହେଇଛି। ଆମେ ରନ୍ଧା ଖାଦ୍ୟ ହିସାବରେ 934 ପରିବାରକୁ ଆମେ 2 ଦିନ ଖାଇବା ପାଇଁ ଦେଇଛୁ। ଟୋଟାଲ ହାଉସ୍ ଡ୍ୟାମେଜ୍ ହେଇଛି 242ଟି ହାଉସ୍ ଡ୍ୟାମେଜ୍ ହେଇଛି। ତାର ଭିତରେ ପାର୍ଟଲି ଅଛି, ଫୁଲ୍ଲି ବି ଅଛି ଏବଂ ୱାସ୍ ଆଉଟ୍ ବି ଅଛି ଏବଂ କ୍ରପ୍ ଡ୍ୟାମେଜ୍ ହେଇଛି। ଆମର 626 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି। Road damage 306 kilometre road damage ହେଇଛି। ତାରି ଭିତରେ ରୋଡ଼ କଟଅଫ୍ ବି ଅଛି, ବ୍ରିଜ୍ ଭାଙ୍ଗିଛି, ବ୍ରିଜ୍ ୱାସ୍ ଆଉଟ୍ ବି ହେଇଛି।